ଅପରାହ୍ନ 5ଟାରେ ବୈଠକ ଡାକିଛି ଶ୍ରୀମନ୍ଦିର ପ୍ରଶାସନ। ମହାରଣା ଦେଉଳୀକରଣ ପାଟଯୋଶୀଙ୍କର ଆଲୋଚନା ହେବ। ନବକଳେବର ସମୟର ବଳକା ଦାରୁ ଉପରେ ଏନେଇ ଆଲୋଚନା ହେବ। ଆଇନ ମନ୍ତ୍ରୀଙ୍କ ଚିଠି ପରେ ଆକ୍ସନ ମୋଡରେ ଶ୍ରୀମନ୍ଦିର ପ୍ରଶାସନ ରହିଛି। ଆଉ ବର୍ତ୍ତମାନ ସମୟରେ ଆମେ କହିପାରିବା, ଆଜି ସନ୍ଧ୍ୟା 5ଟାରେ ଯେତେବେଳେ ଏନେଇ ଆଲୋଚନା ହେବ, ହୁଏତ ସେ ଆଲୋଚନା ପରେ କିଛି ବଡ଼ କଥା ସାମ୍ନାକୁ ଆସିପାରେ। କାରଣ ଦୀଘାରେ ଯେଉଁଭଳି ଭାବରେ ଜଗନ୍ନାଥ ମନ୍ଦିର କରାଯାଇଛି, ତାକୁ ତ କେହି କହିପାରିବା ମନା କରୁନାହାନ୍ତି, କିନ୍ତୁ ଯେଉଁ ତାକୁ କୁହାଯାଉଛି ଧାମ ବୋଲି, ଜଗନ୍ନାଥ ଧାମ କୁହାଯିବାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ କହିପାରିବା ଗୋଟେ ପ୍ରକାର ଆଲୋଚନା ହେବ ବୋଲି ଆଜି ସୂଚନା ମିଳୁଛି, କାରଣ ଏହାକୁ ନେଇ ମଧ୍ୟ ପ୍ରତିକ୍ରିୟା ଆସିଛି। ତେବେ ଆଇନ ମନ୍ତ୍ରୀ ଚିଠି ପରେ ଆକ୍ସନ ମୋଡରେ ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ଅଛି। ତେବେ ଶ୍ରୀଗୁଣ୍ଡିଚା ମନ୍ଦିରର ଯଦି ମରାମତି ସମୀକ୍ଷା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯେଉଁ ଦୀଘା ବିବାଦ ଜାରି ରହିଛି, ସେ ଯେହେତୁ ଜଗନ୍ନାଥ ଧାମ କୁହାଯାଉଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ପ୍ରତିକ୍ରିୟା ଆସିଛି। ଜଗନ୍ନାଥ ଧାମ କେବଳ ଶ୍ରୀକ୍ଷେତ୍ର ପୁରୀକୁ ବୁଝାଯାଏ ଏବଂ ଯଦି ଦୀଘାର ଏଇ ମନ୍ଦିରକୁ ଜଗନ୍ନାଥ ଧାମ କୁହାଯାଉଛି, ତାହା ନିଶ୍ଚିତ ସବୁ ଜଗନ୍ନାଥ ପ୍ରେମୀଙ୍କ ପାଇଁ ବା ଯେତେ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଅଛନ୍ତି ସମସ୍ତଙ୍କ ପାଇଁ ଇଏ ଗୋଟେ କୁଠାରଘାତ। ବିଶେଷ କରି ଓଡ଼ିଶାବାସୀ, ଯେଉଁମାନଙ୍କର ଓଡ଼ିଆଙ୍କର ପ୍ରାଣ ଦେବତା ହେଉଛନ୍ତି ଜଗନ୍ନାଥ, ତାଙ୍କର ଧାମ ହେଉଛି ଶ୍ରୀକ୍ଷେତ୍ର ପୁରୀ, କିନ୍ତୁ ଯେତେବେଳେ ଅନ୍ୟ କେଉଁଟାକୁ ଧାମ କୁହାଯାଉଛି, ତାକୁ ନେଇ ବିବାଦ ଉପୁଜିବା ମଧ୍ୟ ସ୍ୱାଭାବିକ କଥା। ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଯେତେବେଳେ ଦୀଘା ବିବାଦର ତଦନ୍ତ ହେବ ଏବଂ ଆଜି ଏଥିପାଇଁ ଆଲୋଚନା ମଧ୍ୟ ହେବ, ଆଇନ ମନ୍ତ୍ରୀ ଚିଠି କରିସାରିଛନ୍ତି, ଆଜି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବୈଠକ ବସିବ। ଏଇ ଯୋଉ ନବକଳେବର ସମୟର ଯୋଉ ବଳକା ଦାରୁ ସେ ସବୁ କୁଆଡ଼େ ଗଲା, କୋଉଠି ବ୍ୟବହାର ହେଇଛି, ସେ ସବୁ ଦିଗ ଉପରେ ମଧ୍ୟ ଆଜି ଆଲୋଚନା ସୂଚନା ମିଳୁଛି।
এই ଘଟଣାର ତଦନ୍ତ କରିବା ପାଇଁ, ଅନ୍ତରୀଣ ତଦନ୍ତ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ଚିଠି କରିଛନ୍ତି ଏବଂ ସେହି ଆଧାରରେ ଯଦି କହିବା, ଆଜି ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଅପରାହ୍ନ ପ୍ରାୟ 5ଟାରେ ଏକ ବୈଠକ ରହିଛି, ଯୋଉ ବୈଠକରେ ସ୍ୱତନ୍ତ୍ର ଭାବରେ ବାଡ଼ଗ୍ରାହୀ ମାନଙ୍କୁ ଡକାଯାଇଛି ଏବଂ ସତ୍ୟଯୋଗ ମହାନାୟକ ଏବଂ ତା ସହିତ ବିଶେଷ ଭାବରେ ଚଢଉକରଣ, ଦେଉଳକରଣ ଏ ସମସ୍ତଙ୍କୁ ଡକାଯାଇଛି ଏବଂ ବିଶ୍ୱକର୍ମା ମହାରଣାଙ୍କୁ ଡକାଯାଇଛି ଏବଂ ସେଠି ଆଲୋଚନା କରାଯିବ କି ଯୋଉ ରହିଛି କି ଯୋଉ ଦାରୁ, ବଳକା ଦାରୁ, ତା ବାସ୍ତବିକ ସେଠୁ ନିଆଯାଇଛି କି ନାହିଁ ଏବଂ ତା ସହିତ ଯୋଉ ଦାରୁ ଗୁଡିକ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି କି ସେ ନବକଳେବର ଦାରୁକୁ ନେଇକି ବିଗ୍ରହ ନିର୍ମାଣ କରିଛନ୍ତି, ତେଣୁ ତା ଉପରେ ମଧ୍ୟ ଆଜି ଆଲୋଚନା କରାଯିବ, ସମୀକ୍ଷା କରାଯିବ ଏ ଘଟଣାର କେତେ ସତ୍ୟାସତ୍ୟ ରହିଛି। କାରଣ ଏହା ସହିତ ଯୋଉ ସେଠି ଜଗନ୍ନାଥ ଧାମ ଲେଖାଯିବା ଘଟଣା ଏବଂ ତା ସହିତ ଏଠାରୁ ସେବାୟତ ସେଠିକି ଯାଇ କାର୍ଯ୍ୟ କରିବା ଘଟଣା, ଏଇ ସମସ୍ତ ପ୍ରସଙ୍ଗ ନେଇକରି ଆଜି ସମୀକ୍ଷା ବୈଠକ କରାଯିବ, ତଦନ୍ତ କରାଯିବ, ଆଲୋଚନା କରାଯିବ ଏବଂ ଏଥିରେ ସମସ୍ତ ବାଡ଼ଗ୍ରାହୀ ମାନଙ୍କୁ ମଧ୍ୟ ଚିଠି କରାଯାଇଛି, ସତ୍ୟଞ୍ଜୟ ମହାନାୟକଙ୍କୁ ଚିଠି କରାଯାଇଛି। ତ ନିଶ୍ଚିତ ଭାବେ ଘଟଣାର ଗୋଟେ ସ୍ୱତନ୍ତ୍ର ସମାଧାନ ବାହାରିବା ଦରକାର, କାରଣ ଏଇ ଘଟଣା ଯେତେ ତିକ୍ତତା ବିବାଦ ଆଡ଼ିକି ଯାଉଛି, ତା ଦ୍ୱାରା ଗୋଟିଏ ପ୍ରକାର ଜଗନ୍ନାଥ ପ୍ରେମୀଙ୍କ ମନରେ ମଧ୍ୟ ଗୋଟେ କଠୋର ଆଘାତ ଦେଖାଯାଉଛି ଏବଂ ରାଜ୍ୟ ରାଜ୍ୟ ଭିତରେ ଗୋଟେ ବିବାଦ ମଧ୍ୟ ଦେଖିବାରେ ଲାଗିଲାଣି। କାରଣ ସେଠି ଦେଖନ୍ତୁ, ସେଠି ଜଗନ୍ନାଥ ମନ୍ଦିର କହି ଜଗନ୍ନାଥ ଧାମ ନାଁ ଦେବା, ମୂଳ ପୀଠ ମୂଳ ଧାମ ହଉଛି ଜଗନ୍ନାଥ ଧାମ ହଉଛି ଶ୍ରୀକ୍ଷେତ୍ରରେ, ତେଣୁ ଆଉ ଏକ ଜଗନ୍ନାଥ ଧାମ କିଭଳି ହେଇପାରିବ? ଏବଂ ଦ୍ୱିତୀୟ କଥା ହଉଛି କି ଏଇ ଘଟଣାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପରିଚାଳକ ସୁଦର୍ଶନ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଗତକାଲି ମଧ୍ୟ ଟ୍ୱିଟ୍ କରିକି ମମତା ବାନାର୍ଜୀଙ୍କୁ ଚିଠି କି ଜଗନ୍ନାଥ ଧାମରୁ ସେ ନିବୃତ୍ତ ରୁହନ୍ତୁ ଏବଂ ଆଜି ମଧ୍ୟ ଗଜପତି ମହାରାଜ ମଧ୍ୟ ଚିଠି କରିଛନ୍ତି ସୁଦର୍ଶନ ପଟ୍ଟନାୟକ କି ଏଇ ଘଟଣାର କିଭଳି ସମାଧାନ ହେବ ତା ଭିତରେ ଅନୁଧ୍ୟାନ କରାଯାଉ। କାରଣ ନିଶ୍ଚିତ ଭାବେ ଯଦି କହିବା, ତେବେ ଦିନକୁ ଦିନ ଏଇ ଘଟଣା ଉଗ୍ର ରୂପ ତେଜିବାରେ ଲାଗିଲାଣି। ଦୈତାପତିଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିଲାଣି ଏବଂ ସତୀଜା ନିଯୋଗ ମାନଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନ ଉଠିଲାଣି ଏଇ ଘଟଣାକୁ ନେଇକରି। କାରଣ ଦାରୁ କେବଳ ଆସେ ମହାପ୍ରଭୁଙ୍କ ପାଇଁ ଲାଗିଥାଏ ଏବଂ ନବକଳେବର ଦାରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ଦାରୁ, ତେଣୁ ତାକୁ କିଭଳି ଭାବରେ କି ବଳକା ଦାରୁକୁ କିଭଳି ଭାବେ କିଏ ନେଇକରି ଏଭଳି ମୂର୍ତ୍ତି କରିବ ତାହା ଠିକ ନୁହେଁ। ତେଣୁ ଶ୍ରୀମନ୍ଦିର ପରମ୍ପରା ବିରୁଦ୍ଧ। କାରଣ ଯୋଉ ମୂର୍ତ୍ତି ଗୁଡିକ ପୁରୀରୁ ଯାଇଛି, ଗତକାଲି ମଧ୍ୟ ରାମକୃଷ୍ଣ ଦାସ ମହାପାତ୍ର ମଧ୍ୟ କହିଥିଲେ କି ସେ ମୂର୍ତ୍ତି ଗୁଡିକ ମୁଁ ବରାଦ ଦେଇକି ଏଠୁ ତିଆରି କରି ନେଇକି ଯାଇଛି, ତେବେ ସେ ମୂର୍ତ୍ତିର କାଠ କୋଉଠୁ ଆସିଲା? ସେ ନିମ
ବଡ କଥା ହଉଛି ଅକ୍ଷୟ, ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି। ଯେତେବେଳେ ନବକଳେବରର ବଳକା ଦାରୁ ଦୀଘା ଗଲା, ସେ ସମୟରେ କେହି କେମିତି ଜାଣିପାରିଲେନି? ଅନୁମତି ଦେଲା କିଏ ବଳକା ଦାରୁ ନେଇକି ସେଠାରେ ତିଆରି କରାଯିବା ପାଇଁ? ଯଦି ସେଇ ଜଗନ୍ନାଥ ଧାମ କୁହାଯାଉଛି, ତାହେଲେ ଜଗନ୍ନାଥ ଧାମ ପାଇଁ ମଧ୍ୟ କିଏ ଅନୁମତି ଦେଇଛି କି? ଯେତେବେଳେ ଏଇ ସେବାୟତ ମାନେ ଯାଇ ସେଠାରେ ପ୍ରତିଷ୍ଠା କରୁଛନ୍ତି, ସେମାନେ କାହା ଅନୁମତି ନେଇକି ଯାଇଛନ୍ତି କି? ଏସବୁ ତମାମ ଦିଗକୁ ନେଇ ଯଦି ପ୍ରଶ୍ନ ପଚରାଯାଏ ଅକ୍ଷୟ, ଇଏ ଦୀର୍ଘ ଦିନର ସମୟ କଥା, ଇଏ ଗୋଟିଏ କି ଦୁଇଟି ଦିନର ନୁହଁ। ଏତେ ସବୁ ହେଇଗଲା କିନ୍ତୁ କେହି ଜାଣିପାରିଲେନି, ଇଏ ଗୋଟେ ବଡ ପ୍ରଶ୍ନ।
ଦେଖନ୍ତୁ, ଦୀର୍ଘ 3 ବର୍ଷ ଧରି ଗୋଟେ ମନ୍ଦିର ନିର୍ମାଣ କରାହଉଥିଲା।
ଏବଂ ସେ ମନ୍ଦିରର ପୂଜା ଅର୍ଚ୍ଚନା କରିବା ପାଇଁ ପୁରୀରୁ ସେବାୟତ ଯାଉଛନ୍ତି ଏବଂ ତା ସହିତ ତା ନାମ ଜଗନ୍ନାଥ ଧାମ ଦିଆଯାଉଛି। ଏହା ନିଶ୍ଚିତ ଭାବେ ଗୋଟେ ବଡ ପ୍ରଶ୍ନ। କିଭଳି ଭାବେ ଏତେ ବଡ ଘଟଣା ହେଇଗଲା, ତାପରେ ନା ଶ୍ରୀମନ୍ଦିର ପ୍ରଶାସକ ନା ରାଜ୍ୟ ସରକାର କେହି ଅବଗତ ହେଇପାରିଲେନି। ଆମେ ମଧ୍ୟ 7 ଦିନ ତଳେ, ଅର୍ଥାତ୍ ଏଇ ଘଟଣାର ପୂର୍ବରୁ ଯଦି କହିବା, ତେବେ ଗତ ମାସରେ ଆମେ ପଚାରିଥିଲୁ ମୁଖ୍ୟ ପ୍ରଶାସକଙ୍କୁ, ସେ ମଧ୍ୟ ଏଡାଇ ଯାଇଥିଲେ। ତାଙ୍କୁ ପଚାରିଥିଲୁ ଦୀଘାରେ ଜଗନ୍ନାଥ ମନ୍ଦିର କରାଯାଉଛି, ସେ ପ୍ରଶ୍ନକୁ ସେ ଏଡାଇ ଯାଇଥିଲେ। କାରଣ ଯଦି ସେତେବେଳେ ସେ ଗୁରୁତ୍ୱ ଦିଆଯାଇଥାନ୍ତା ଯେ ସେଠି କଣ ହଉଛି, କିଭଳି ରେଷ୍ଟ୍ରିକ୍ସନ କରିଥାନ୍ତେ ଯେ ପୁରୀରୁ କୌଣସି ସେବାୟତ ଯିବେ ନାହିଁ ଏବଂ ସେବାୟତ ମାନେ ଯୋଉ ଦାରୁ ନେଇକି ଯାଇଛନ୍ତି, ଯାହା ରାମକୃଷ୍ଣ ଦାସ ମହାପାତ୍ର କଲିକତାରେ ଏକ ଗଣମାଧ୍ୟମରେ କହିଛନ୍ତି, ବଳକା ଦାରୁରେ ମହାପ୍ରଭୁଙ୍କ ଶ୍ରୀବିଗ୍ରହ ତିଆରି ହେଇଛି, ତାହା ସବୁଠୁ ବଡ ପ୍ରଶ୍ନ। କିଭଳି ଭାବେ କିଏ ତାଙ୍କୁ ଅନୁମତି ଦେଲା ଏବଂ ସେ ଦାରୁ ସ୍ପଷ୍ଟ ଭାବେ ମହାପ୍ରଭୁଙ୍କ ପାଇଁ ଆସିଥାଏ, ତାର ଏକ ସ୍ୱତନ୍ତ୍ର ପ୍ରକ୍ରିୟା ରହିଛି। ତେଣୁ ସେଠି ବ୍ରହ୍ମ ସଂସ୍ଥାପନ କରିବା, ନବକଳେବର ଦାରୁ ନେଇ ଲଗେଇବା, ତେଣୁ ଏସବୁ ଘଟଣା ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ଚକିତ କରିଛି। ଏବଂ ପ୍ରତିଟି ଆପଣ ଦେଖୁଥିବେ, ସୋସିଆଲ ମିଡିଆଠୁ ଆରମ୍ଭ କରି ପ୍ରତି ଜଗନ୍ନାଥ ପ୍ରେମୀ ମଧ୍ୟ ଗୋଟେ ବିରୋଧାଭାସ ଦେଖିବାକୁ ମିଳିଲାଣି। ତେଣୁ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହବା ଦରକାର। ବାସ୍ତବିକ ରାମକୃଷ୍ଣ ଦାସ ମହାପାତ୍ର
ବଡ଼ କଥା ଶ୍ରୀ ଅକ୍ଷୟ, ଗୋଟେ ବଡ଼ କଥା ଆଉ ଯେତେବେଳେ ଜଗନ୍ନାଥ ମନ୍ଦିର କୌଣସି ଠାରେ ନିର୍ମାଣ କରାଯାଏ, ତା ପାଇଁ ଆବଶ୍ୟକ ଅନୁମତି ଲୋଡ଼ା ଯାଇଥାଏ। କଣ ଏଠି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବା ଗଜପତି ମହାରାଜା କି ଆମେ କହିପାରିବା ଓଡ଼ିଶାଙ୍କ ତରଫରୁ ଏନେଇ ଅନୁମତି ମିଳିଥିଲା କି କଲିକତାରେ ବା ଦୀଘାରେ ଏଭଳି ମନ୍ଦିର ନିର୍ମାଣ କରିବା ପାଇଁ?
କୌଣସି ସେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନ୍ଦିର ନିର୍ମାଣ ପାଇଁ କୌଣସି ଅନୁମତି କାହାଠୁ ନେଇନାହାନ୍ତି। ନା ସେବା ପୂଜା ଉପରେ ଗଜପତିଙ୍କ ଠାରୁ ଅନୁମତି ନେଇଛନ୍ତି, ନା ସେପଟେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ପରାମର୍ଶ ନେଇଛନ୍ତି। କାରଣ ଦେଖନ୍ତୁ, କିଭଳି ସେବା ପୂଜା ରୀତିନୀତି ହବ ତା ଜଗତଗୁରୁ ଶଙ୍କରାଚାର୍ଯ୍ୟ ହିଁ ପରାମର୍ଶ ଦେବେ ଏବଂ ଗଜପତି ମଧ୍ୟ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରର ମୁଖ୍ୟ ଗଜପତି ମହାରାଜ, ତାଙ୍କର ମଧ୍ୟ ଅନୁମତି ଦିଆଯାଇନି। ରାଜ୍ୟ ସରକାର ମଧ୍ୟ ଏ ବିଷୟରେ ଅବଗତ ନାହାନ୍ତି, ମଧ୍ୟ ପ୍ରଶାସନ ମଧ୍ୟ ଅବଗତ ନାହିଁ। ସେ ଏତେ ଭିତରେ କିଭଳି ଭାବେ ଦଇତାପତି ସେବାୟତ ମାନେ ସେଠି ଗଲେ, ସେ ଯୋଉ ମୂର୍ତ୍ତି ସ୍ଥାପନ କଲେ, ଅର୍ଥାତ୍ ସେ କାଲି ଯାହା କହିଲେ କି ଆମେ ଗଲା ପରେ ପଥର ମୂର୍ତ୍ତି ଜାଗାରେ ଆମେ ବିଗ୍ରହ ଦାରୁ ମୂର୍ତ୍ତି ବସେଇଲୁ, କିନ୍ତୁ ସେ ମୂର୍ତ୍ତି ସ୍ଥାପନ ପାଇଁ କିଏ ଅନୁମତି ଆପଣଙ୍କୁ ଦେଇଥିଲା?
ବିଲକୁଲ, ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଅକ୍ଷୟ, କାରଣ 3 ବର୍ଷ ଧରି ଯେମିତିକି ଆମେ ଆଲୋଚନା କରୁଛେ ମନ୍ଦିର ନିର୍ମାଣ ହେଉଛି, ନବକଳେବର ଦାରୁ ଯଦି ବ୍ୟବହାର କରାଯାଇଥିବ ତାହା ତ ନିଶ୍ଚିତ ଭାବରେ ଗୋଟେ ବଡ଼ ବିଭ୍ରାଟ ବୋଲି କୁହାଯିବ। କାରଣ ତାହା କେବଳ ଭୁବନେ ଯଦି କହିବା ଶ୍ରୀକ୍ଷେତ୍ର ପୁରୀରେ ପ୍ରଭୁଙ୍କର ନିର୍ମାଣ ପାଇଁ ଆସିଥିଲା ସେ ଦାରୁ, କିନ୍ତୁ ଯେତେବେଳେ ସେବାୟତ ଦେଉଛନ୍ତି ଅନୁମତି, ଏସବୁ ତମାମ କଥାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ରାଜ୍ୟ ସରକାର ଏ ବିଷୟରେ କେମିତି କ'ଣ ଜାଣିପାରିଲେ ନାହିଁ, ଆଉ ଯେତେବେଳେ ସେବାୟତ ଏଭଳି ସାହସ କରୁଛନ୍ତି ତା ପଛରେ ଆଉ କ'ଣ କାରଣ ରହିଛି ବା ପଛରେ ଆଉ କିଏ ରହିଛନ୍ତି କି, ଅନେକ ଦିଗକୁ ନେଇ ପ୍ରଶ୍ନ ଉଠୁଛି, କିନ୍ତୁ ଏ ପ୍ରଶ୍ନର ସମାଧାନ ହେବ କି ନାହିଁ ତାକୁ ହିଁ ଅପେକ୍ଷା ରହିଛି। ଧନ୍ୟବାଦ ଅପଡେଟ୍ ପାଇଁ।